ସମାଜ ଗଠନରେ ପିତାମାତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସାରା ମାନବ ଜାତି ପାଇଁ ଶିକ୍ଷା ଅଟେ। ଏ ସମୟର ପିଲାମାନେ ବାବାଙ୍କୁ ଡାଡ଼ିର ଆଖ୍ୟା ଦେଇ ଏହି ଶିକ୍ଷାରୁ ଦୂରେଇ ଯାଉଛନ୍ତି, ଯାହାଫଳରେ ବୃଦ୍ଧାଶ୍ରମରେ ପିତାମାତାଙ୍କ ସ୍ଥାନ ଅଧିକ ମନେ ହେଉଛି। ସମୟକ୍ରମେ ଯେଉଁ ବାପା ତା ପୁଅକୁ କାନ୍ଧରେ ବସାଇ ସହର ବଜାରରେ ମୋ ପୁଅ କହି ବୁଲାଉଥିଲା, କିନ୍ତୁ ସେହି ବାପା ଆଜି ଗୋଟିଏ ବୃଦ୍ଧାଶ୍ରମର ସଦସ୍ୟ ଅଟେ। ଏହି ପରମ୍ପରାକୁ ଦୂରାଇବା ପାଇଁ ଏକ ସ୍ୱତନ୍ତ୍ର ପିତୃପୂଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମରେ ପିତାମାତାଙ୍କୁ ଏକତ୍ରିତ କରି ହଳଦୀ ପାଣିରେ ପାଦ ଧୋଇବା ସହିତ ଫୁଲ, ଚନ୍ଦନ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପିତାମାତାଙ୍କୁ ବନ୍ଦାପନା ସମୟରେ ଏପରି ଅପୂର୍ବ ମୁହୂର୍ତ୍ତ ଥିଲା ଯେ ସମସ୍ତଙ୍କ ଆଖିରେ ଥିବା ଖୁସିର ଲୁହ ବାହାରି ଆସୁଥିଲା। ଏହି ସମୟ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ଆଜିର କାର୍ଯ୍ୟକ୍ରମ ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ସ୍ୱର୍ଗତ ରତ୍ନାକର ବାରିକଙ୍କ ସ୍ମୃତିରେ କେନ୍ଦ୍ରାପଡ଼ା ମାଧପୁର ସ୍ଥିତ ନେତାଜୀ ମଡେଲ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ପିତାଙ୍କ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 31 ୟୁନିଟ୍ ରକ୍ତ ମଧ୍ୟ ସଂଗୃହୀତ ହୋଇଥିଲା। ଏଥିରେ ସମାଜ ପ୍ରତି ଅବଦାନ ଥିବା କିଛି ପ୍ରତିଭାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ପୂଜ୍ୟ ପରମ୍ପରାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ।
ହଁ, ଅତିଥିମାନଙ୍କ ହାତରୁ ସେମାନେ ପୁରସ୍କୃତ ନେଉଛନ୍ତି। ଗୋବିନ୍ଦ ବାବୁ ଆସନ୍ତୁ।
ମାନେ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି, ତକିଆ। ମାନେ ମୁଁ ବ୍ୟାଖ୍ୟା କରିପାରିବି ସେ ରୁମର ମାନେ ପରିବେଶ ଏତେ ସୁନ୍ଦର, ଏତେ ସ୍ୱଚ୍ଛ। ଆଉ ଇଏ ଆମେ ଯେତେବେଳେ ବସିଲୁ, ସେ ଭାଇ ଯିଏ ଆଦର୍ଶ, କେତେ ସମ୍ମାନ, କେତେ ଭକ୍ତି। ଇଏ ଓଠକୁ ଆଉଁସି ପକାଉଛନ୍ତି, ଗାଲ ଇଏ ଦେଉଛନ୍ତି, ଆଉଁସି ପକାଉଛନ୍ତି, ମୁଣ୍ଡରେ ହାତ ବୁଲାଉଛନ୍ତି, ବାପା ଉଠ, ଦେଖ କେମିତି ଆସିଛନ୍ତି। ଆକ୍ଚୁଆଲି ମୁଁ ଦେଖିଲି, କିନ୍ତୁ ତାହା କଥାରେ ରହିଯାଉଛି, ଚିନ୍ତାରେ ରହିଯାଉଛି, ବାକ୍ୟରେ ରହିଯାଉଛି ବା କାଗଜରେ ରହିଯାଉଛି ବା ଆଜିର ଗୀତରେ ରହିଯାଇଛି। ଏଇଟା ହେଉଛି ବଡ଼।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।